ହଙ୍ଗର ଷ୍ଟ୍ରାଇକ୍ 17 ଦିନରେ। ଏହା ରିଲେ ଅନଶନ ନୁହେଁ।
କେତେ ଦିନ ଧରି ଆପଣ ଇଏ କେନ୍ଦ୍ରାପଡ଼ା ମେଡ଼ିକାଲରେ ପଡ଼ିଥିଲେ ଆଉ କେବେ କଟକ?
ତେବେ ଗତ ଅଗଷ୍ଟ 10 ତାରିଖ ଦିନ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ସମ୍ମୁଖରେ ଯେଉଁ ଗାନ୍ଧୀଙ୍କ ମୂର୍ତ୍ତି ତଳେ ଆମେ ଅନଶନରେ ବସିଥିଲି, ସ୍ୱାଧୀନତା ଦିବସରେ ପୋଲିସ ଲଗେଇ ଜିଲ୍ଲାପାଳ ମହୋଦୟ କେନ୍ଦ୍ରାପଡ଼ା ଜିଲ୍ଲା ଚିକିତ୍ସାଳୟରେ ଚିକିତ୍ସା ପାଇଁ ପହଞ୍ଚାଇ ଦେଲେ। ସେଠି 10 ଦିନ ଧରି ଚିକିତ୍ସା ଚାଲିଥିଲା। କାଲି ରାତି 9ଟା ବେଳେ ହଠାତ୍ ପୋଲିସ ବାହିନୀ ଯାଇ ସେଠୁ ଉଠାଇ ଆଣିଲା ଯେ କି ବେଟର ଟ୍ରିଟମେଣ୍ଟ କାଳେ ଏସ୍ସିବିରେ ଦିଆଯିବ। ନା ଡକ୍ଟର ମୋତେ ସ୍ପଷ୍ଟ କରିଛନ୍ତି ମୋର କ'ଣ ପ୍ରୋବ୍ଲେମ୍ ଅଛି, ଏମିତି କିଛି ସୂଚନା ନ ଦେଇ ହଠାତ୍ ଅଣାଗଲା। କିନ୍ତୁ ଏସ୍ସିବିର କାଜୁଆଲିଟିରେ ଆଣି କୋଭିଡ଼ ଟେଷ୍ଟ କରି ଯେତେବେଳେ ମେଡ଼ିସିନ ୱାର୍ଡ଼କୁ ଅଣାଯାଏ, ସେଠି ଦେଖିଲେ ଶହ ଶହ ଲୋକ ତଳେ ପଡ଼ିଛନ୍ତି। ତେବେ ଆମ ପାଇଁ ଆଉ ଗୋଟିଏ ବି ବେଡ଼୍ ନଥିଲା। ରାତି ସାରା ଘୁରି ବୁଲି ବୁଲି ଆସି ଏ ଗଛ ତଳେ ପଡ଼ିଛି।
ଆଚ୍ଛା, ଆପଣ ଯେତେବେଳେ ଗଲେ ସେ ଜାଗାରେ କିଛି ଆରେଞ୍ଜମେଣ୍ଟ ପାଇଁ ଆପଣଙ୍କୁ କିଛି କହିଲେ, ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ କ'ଣ ଅଛି?
କୌଣସି ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ ସେଠି ନଥିଲା। କେବଳ ଗୋଟିଏ କଥା କହୁଥିଲେ, ଗୋଟିଏ ବେଡ଼୍ ଆମେ ରେଡ଼ି କରିଦେଉଛୁ, ଆପଣ ଚାଲନ୍ତୁ ରହିବେ ବୋଲି। ତେବେ ଗୋଟେ ଯେଉଁ ସେଇ ବେଡ଼୍ରେ ଯେଉଁ ସାଧାରଣ ରୋଗୀଟେ ପଡ଼ିଥିଲା, ତାକୁ ବିଛଣାରୁ ଉଠେଇ ନେବା ଏଭଳି ଗୋଟେ ଅମାନବୀୟ କାର୍ଯ୍ୟ ଗୋଟେ ଅନଶନକାରୀ ପାଇଁ ଶୋଭା ପାଏନି।
ସେଇଥିପାଇଁ ଆପଣ
ସେଥିପାଇଁ ସେ ଅନଶନ ତ ଜାରି ରହିଛି। ତଥା ଆପଣମାନେ ତ ଦେଖୁଛନ୍ତି, ବେଟର ଟ୍ରିଟମେଣ୍ଟ ପ୍ରଶାସନ ଦେଉଛି, ସରକାର ଦେଉଛନ୍ତି, ରାଜ୍ୟ ସରକାର।
ଆପଣ ବର୍ତ୍ତମାନ ଯେତେବେଳେ ଆସିଲେ ରେଫର ହେଇକି, ସେତେବେଳେ ତ ଗୋଟେ ଆରେଞ୍ଜମେଣ୍ଟ କରିବା କଥା।
ତେବେ ଜିଲ୍ଲା ପ୍ରଶାସନ, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଏଥିପ୍ରତି କ'ଣ ତାର ଉଦ୍ଦେଶ୍ୟ ରଖିଛି, ଆମ ମନରେ ତ ମାନେ ସେ ସନ୍ଦେହ ରହିଛି। ନିଶ୍ଚିନ୍ତ ରୂପେ ଏଠି ଭିତରକନିକା ପ୍ରସଙ୍ଗରୁ ସମସ୍ତଙ୍କ ଦୃଷ୍ଟି କେମିତି ଏଡ଼େଇ ଦେଇ ହେବ, ମେଗା ପ୍ରକଳ୍ପର ଅନଶନକାରୀଙ୍କ ବିରୁଦ୍ଧରେ, ଅନଶନକାରୀଙ୍କୁ କେତେବେଳେ ସେମାନେ ହତ୍ୟା କରିବାକୁ ପଛେଇବେ ନାହିଁ, ଏହା ଏଥିରୁ ସ୍ପଷ୍ଟ ହେଉଛି।
ଆପଣ କେତେ ସମୟ ଏମିତି ଗଛ ମୂଳେ ପଡ଼ିଥିଲେ?
ଏ ଅନଶନ ଭିତରକନିକା ନ୍ୟାୟ ପାଇବା ଯାଏ ଜାରି ରହିବ, ନିଶ୍ୱାସର ଶେଷ ପର୍ଯ୍ୟନ୍ତ।